ଆଉ ତାହେଲେ ବାପା ମା ଡାକ ତ ଆମ ଛୁଆଙ୍କୁ ଭଲ ଲାଗୁନି, ଆମେ ଜ୍ଞାନୀ ବୋଲି କାହାକୁ କହିବା? ଆମ ଓଡ଼ିଆ ଭାଷାଟା ଆମ ଛୁଆଙ୍କୁ ଜ୍ଞାନୀ ବୋଲି ତୁମେ କହିବ ନା ଅଜ୍ଞାନ? ଡାଡି ମମି କହିଲେ ଟିକେ ଅଡ଼ୁଆ ହବ। ଏଇଠି ବି ଛୁଆ ଅଛନ୍ତି, ଜେଜେବାପା ଜେଜେମା ଅଛନ୍ତି, ମା ମାନେ ଅଛନ୍ତି, ଏମାନେ ତାଙ୍କ ଛୁଆକୁ କହୁଥିଲେ ଡାଡି। ଡେର ଶବ୍ଦରୁ ଉତ୍ପତ୍ତି ହେଇଛି। ଡାଡି ତ ମୁଁ ସେଦିନ ପ୍ରିପେୟାର କରୁଛି ସବୁ ଡ୍ୟାଡ। ଡେର ଶବ୍ଦ ଡାଡିଟା ହେଇଛି, ଡେର ସମୃତ। ତମେ ବାପା ମା ଦିଟା ଛୁଆଙ୍କୁ ପାଠ ପଢ଼େଇଲେ ତମେ ମରିବ, ତମ ଡାଡି ଡାକିବ। ମମି ମିଶର ଦେଶରେ ଗୋଟେ ଲୋକ ମରିଗଲା, ଆମ ଦେଶରେ ଆମେ କହୁଛୁ ଶବ, ତାଙ୍କ ଦେଶରେ କହନ୍ତି ମମି, ମମିକୁ କଫିନ ଦବା। ତେଣୁ ତମେ ବାପା ମା ଦିଟା ମରିବ, ଶବ ହବ, ତମେ ଡାଡି ମମି ଶୁଣିବ। ଏଇ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ କେତେ କଷ୍ଟ କରିଛନ୍ତି ତିନୋଟି ଲୋକ। ଜଣେ ହେଉଛି ବାଲେଶ୍ୱରର ସେନାପତି ଫକୀରମୋହନ ସେନାପତି, ଜଣେ ହେଉଛି ଆଠଗଡ଼ର ରାଜା ବୈକୁଣ୍ଠ ଦେବ, ଆଉ ଜଣେ ହେଉଛନ୍ତି ରେଭେନ୍ସା କଲେଜର ପ୍ରଫେସର ସେତେବେଳେ ଥିଲେ ଗୌରୀଶଙ୍କର ରାୟ। ଏଇ ତିନି ଜଣ ଏକାଠି ହେଲେ, କହିଲେ ଆମ ଓଡ଼ିଆ ଭାଷାକୁ ମାନେ ଉଚ୍ଛେଦ କରିଦେବେ, ଆମେ ଯିବା ବିମ୍ ସାହେବ ପାଖକୁ। ରାଜା ବୈକୁଣ୍ଠ ଦେବ କହିଲେ ଆଗେ ସେନାପତି ଗଲେ ପଛ ରଜା ଯିବ ନା ଆଉ। ଆଗେ ଫକୀରମୋହନ ସେନାପତି ଆଗୁଆ ହେଲେ, ତା ପଛରେ ରାଜା ବୈକୁଣ୍ଠ ଦେବ, ତା ପଛରେ ଗୌରୀଶଙ୍କର ରାୟ। ତିନି ଜଣ ପହଞ୍ଚିଲେ ବିମ୍ ସାହେବ ପାଖରେ। ଫକୀରମୋହନ ସେନାପତି ଗର୍ବ ସହିତ କହିଲେ, ବିମ୍ ସାହେବ, ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ଅଛି। ଓଡ଼ିଆ ଭାଷାର ବହୁ ଦିନ ପରେ ବଙ୍ଗଳା ଭାଷା ସୃଷ୍ଟି ହେଇଛି। ଭାରତରେ ପ୍ରଥମ ସଂସ୍କୃତ ଭାଷା, ତାପରେ ଓଡ଼ିଆ ଭାଷା, ତାପରେ ବଙ୍ଗଳା ଭାଷା। ଆପଣ ଆମ ଓଡ଼ିଆ ଭାଷାକୁ ଉଚ୍ଛେଦ କରିଦେଇ ପାରିବେନି। ଓଡ଼ିଆ ଭାଷା ବଞ୍ଚିଛି ଆଉ ବଞ୍ଚିବ। ସେ ତ ବୁଝୁନି ଭୀମ ସାହେବ, ପାଖରେ ଗୋଟେ ଓଡ଼ିଆ ଲୋକ ଅଛି, ସେ ତାକୁ ବୁଝଉଛି। ଏଇଆ ସେ କହୁଛି। ଭୀମ ସାହେବ କହିଲା, ଯେ ତମ ଓଡ଼ିଆ ଭାଷା ସ୍ୱତନ୍ତ୍ରତା ଅଛି, ଓଡ଼ିଆ ଭାଷା କବିଙ୍କ ଲେଖା ଗୋଟେ ଦେଖେଇ ଦେଇପାରିବ? ଭଞ୍ଜଙ୍କ ଲେଖା ଲାବଣ୍ୟବତୀ ବହିକି ନେଇକି ଥୋଇଦେଲା। ସେତେବେଳେ ପୋଥିକି ନେଇକି ଥୋଇଦେଲା, କହିଲା ଦେଖା ଭଞ୍ଜ କଣ ଲେଖୁଛି। ଭୀମ ସାହେବ କହୁଛି ମୁଁ ଓଡ଼ିଆ ପଢ଼ି ଜାଣିନି, କଣ ତମ କବି ଲେଖୁଛି ମତେ ଟିକେ ଶୁଣା। ଫକୀରମୋହନ ସେନାପତି ଦମ୍ଭ ସହିତ ଛିଡ଼ା ହେଇକି ଗାଉଛନ୍ତି। ଗୋଟିଏ ପଦ ଗାଇଥିଲେ, ଯୋଉ ପଦଟା ପାଇଁ, ଯୋଉ ଭଞ୍ଜ ସାହିତ୍ୟ ପାଇଁ ଆଜି ଓଡ଼ିଆ ଭାଷା ବଞ୍ଚିଲା, ଆମ ଓଡ଼ିଆମାନଙ୍କର ଗର୍ବ ଗୌରବ ରହିଲା, ସେ ଗୋଟିଏ ପଦ ଗାଇଥିଲେ। ପଦଟା କଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖି ନବ କାଳିକା ବକଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି, ଗତି କିଏ ମନ୍ଥ ବିଚାରି ରେ ସହଚରୀ ଭାବେ ବଞ୍ଚିଲେ ଏ କାଳକୁ, କଥା ଥିବ କାଳ କାଳକୁ। ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ, ନଲଭୁ ବଲ୍ଲଭ ମେଳକୁ। ଏଇ ପଦଟା ଫକୀରମୋହନ ସେନାପତି ଗାଇ ସାରି ନାହାନ୍ତି, ମୋର ସରିନି, ଭୀମ ସାହେବ ଠିଆ କରି ହାତ ମାରିଲା, କଥା ମୋ ଓଡ଼ିଆ ଭାଷା ବଞ୍ଚିଛି ଆଉ ବଞ୍ଚିବ। କଣ ବୁଝିଲା ସେ? କଣ ବୁଝିଲା ସେ? ଏ ପଦଟାକୁ ବର୍ତ୍ତମାନ ଯେଉଁମାନେ ଆମ ଓଡ଼ିଆ ଛୁଆମାନେ ଓଡ଼ିଆ ଅନର୍ସ ରଖି ପିଜି କରୁଛନ୍ତି, ତାଙ୍କୁ ଯଦି ପଚରାଯାଏ ଅର୍ଥ ବୁଝେଇ ଦିଅ, ମୁଁ ଭାବୁଛି ପ୍ରାୟ ସମସ୍ତେ ବୁଝେଇ ପାରିବେ ନାହିଁ। କାହିଁକି କଥା ମୁଁ କହୁଛି? କେନ୍ଦ୍ରାପଡ଼ା ପାଲା ଗାଉଛି ଆଜିକି 8-9 ବର୍ଷ ତଳେ, ବାଲେଶ୍ୱର ଶରଣ ମୋର ପାଲା ଚାଲିଛି। ମୁଁ ଏଇଆ କହିଦେଲି, ମୁଁ କହିଲି ଏ ଭାଷା, ଏଇ ପଦଟାକୁ ଯେଉଁମାନେ ଓଡ଼ିଆ ଅନର୍ସ ରଖି ପିଜି କରି ପ୍ରଫେସର ହେଉଛନ୍ତି, ସେମାନେ ଏ ପଦଟାକୁ ପୁରା ବୁଝେଇ ପାରିବେନି। ଗୋଟେ ପ୍ରଫେସର ଉଠିଲା ପ୍ରାୟ 30-35 ବର୍ଷ, କହିଲା ଆମେ ଓଡ଼ିଆ ଅନର୍ସ ରଖି ପାଠ ପଢ଼ୁଛୁ, ଆମେ ବୁଝେଇ ପାରିବୁନି? ବାବା, ମୁଁ ସେ କଥା କହିଲେ ବୁଝେଇ ପାରିବୁ, ସମସ୍ତେ ବୁଝେଇ ପାରିବ, ବୁଝେଇଦେବୁ ତ? କହିଲା ଆମେ ବୁଝେଇଦେବୁ। ମୁଁ ବୁଝେଇଲୁ ବାପା, ଇଏ ଶୁଣୁ। ଇଆଡ଼ୁ ଚାଲିଗଲା, କହିଲା ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ ନଲଭୁ ବଲ୍ଲଭ ମେଳକୁ। କହିଲା କ୍ଷୀଣ ଦିନ, ଛୋଟିଆ ଦିନ, ଦୁର୍ଦିନ ଦିନ, ବର୍ଷା ଦିନ, ଏଇ ସମୟ ତାର ସ୍ୱାମୀ ସଙ୍ଗ ନାହିଁ। କହିଲା ବାପା, ଆଷାଢ଼ ମାସ ଦିନଟା ସବୁଠୁ ବଡ଼ ଦିନ। ଯେତେ ବର୍ଷ ସାରା ଦିନ ଅଛି, ସବୁଠୁ ବଡ଼ ଦିନ ହେଉଛି ଆଷାଢ଼ ମାସ। ଛୋଟିଆ ଦିନ କେମିତି ହେବ ସେଟା? ତମେ କହିଲ ଆମେ ତ ଜାଣିଛୁ ଛୋଟିଆ ଦିନ, ମୋ ନାଁ ଭୁଲ ଜାଣିଛୁ। ଆଷାଢ଼ ମାସ ଦିନଟା ସବୁଠୁ ବଡ଼ ଦିନ, କାହିଁକି କ୍ଷୀଣ ଦିନ ବୋଲି ଭଞ୍ଜ ଲେଖିଲେ? ଏକୁ ଆମେମାନେ ବୁଝିପାରୁନୁ, ଆମେମାନେ ସେ ପାଠ ପଢ଼ିକି ବୁଝେଇ ପାରୁନାହାନ୍ତି। ତାହେଲେ ସେ ଭୀମ ସାହେବ ଗୋଟେ ଇଂରେଜ ସରକାର, କ'ଣ ସେ ବୁଝିଲେ ଏହାର ଅର୍ଥ? ସେଟା କିଛି ବୁଝିନି, କିଛି ବୁଝିନି। ମୁଁ ତାଳି ମାରିଦେଲା ପ୍ରଥମ ଓଡ଼ିଆ ଭାଷା ବଞ୍ଚିବ। କାହିଁକି? ଶବ୍ଦ ସଂଯୋଜନା ଓଡ଼ିଆ ଭାଷା ରହିଛି। ଦେଖି ନବ କାଳିକା ବକଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତି କି ଏମନ୍ତ ବିଚାରି, ସହଚରୀ ଭାବେ ବଞ୍ଚିଲେ ଏକାଳକୁ, କଥା ଥିବ କାଳ କାଳକୁ। ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ, ନ ଲଭୁ ବଲ୍ଲଭ ମେଳ।
ଏ ଯେଉଁ ଶବ୍ଦ ସଂଯୋଜନା, ଏଇ ଶବ୍ଦ ସଂଯୋଜନା ଗୁଡ଼ାକ ଅନ୍ୟ କୌଣସି ଭାଷାରେ ହେଇପାରିବ କେବେ ସମ୍ଭବ? ଓଡ଼ିଆ ଭାଷାକୁ ଛାଡ଼ିଲେ ଅନ୍ୟ କୌଣସି ଭାଷାରେ ଶବ୍ଦ ସଂଯୋଜନା କରିପାରିବା କି ଆମେ? ହେଇପାରିବ ନାହିଁ, କେବଳ ଓଡ଼ିଆ ଭାଷା। ତେଣୁ ଏ ଓଡ଼ିଆ ଭାଷା ପ୍ରତି ଯଦି ଆମର ମମତା ରହିବନି, ଆମେ ଯଦି ଓଡ଼ିଆ ଛୁଆଙ୍କୁ ପଢ଼େଇବାନି, ଇଂରାଜୀ ମିଡ଼ିୟମ ନେଇ ପଢ଼େଇବା, ତାହେଲେ ଲାଭ କ'ଣ? ଆଉ ଗୋଟେ କଥା ମୁଁ କହିବି ପରିଶେଷରେ, ଆପଣମାନଙ୍କର ମୂଲ୍ୟ ସମୟ ନଷ୍ଟ କରିବାକୁ ଚାହୁଁନି। ଏ।